ପଲ୍ଲୀରେ ପ୍ରଶାସନ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତା, ପଲ୍ଲୀରେ ପ୍ରଶାସନ।
ମୋହନ ଚରଣ ମାଝୀ ଏ କଥାଟା କହିଛନ୍ତି।
ତାହେଲେ ପଲ୍ଲୀରେ ପ୍ରଶାସନ ଯେତେବେଳେ ଯାଇକି ବିଗତ 15-20 ଦିନ କି ମାସେ ହେଲାଣି, ପଲ୍ଲୀରେ ପ୍ରଶାସନ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ପ୍ରଶାସନ ଯାଇ ପହଞ୍ଚୁଛି। କଣ ଏଇଭଳିଆ କୌଣସି ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରିଥିଲେ, ସଚେତନ କରିଥିଲେ 2 ମାସ 3 ମାସ ପୂର୍ବରୁ, କଣ ଆଜି ଏ ଲୋକ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ କି? ବିଗତ ଦିନରେ ଆମେ ଦେଖିଛୁ, ଯେତେବେଳେ 15 ବର୍ଷ 20 ବର୍ଷ ପୂର୍ବରେ ଓଡ଼ିଶାରେ ଯେତେବେଳେ କମ୍ପଲସରି କରାଗଲା ଯେ ହେଲମେଟ ଆପଣ ପିନ୍ଧିବେ, ତାପରେ କରାଗଲା ଯେ ଡବଲ ରାଇଡର, ଟୁ ହ୍ୱିଲରରେ ଦୁଇ ଜଣ ବସିବେ, ଦୁଇ ଜଣ ହେଲମେଟ ପିନ୍ଧିବେ। ସେତେବେଳେ ଆମେ ଦେଖୁଛୁ ବହୁତ ବରିଷ୍ଠ ପୁଲିସ ଅଧିକାରୀ ମାନେ ଟ୍ରାଫିକ ଛକରେ ସେଲିବ୍ରିଟି ମାନଙ୍କୁ ନେଇକି ଆୱାରନେସ୍ କରନ୍ତି, ଆପଣଙ୍କୁ ଗୋଲାପ ଫୁଲ ଦିଅନ୍ତି ଏବଂ କୁହନ୍ତି ଆପଣ ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ଘରକୁ ଆସନ୍ତୁ, ସୁରକ୍ଷିତ ଅଫିସକୁ ଯାଆନ୍ତୁ। ଯଦି ସରକାର ଏଇଭଳିଆ ଗୋଟେ ସଚେତନ କାର୍ଯ୍ୟକ୍ରମ 2 ମାସ 3 ମାସ ଆଗରୁ କରିଥିଲେ, ଆଜି ହୁଏତ ଗୋଟିଏ ମଧ୍ୟବିତ୍ତ ପରିବାରର ତାର ଗାଡ଼ିର ଯଦି ଗୋଟେ ଅଲ୍ଟୋ ଗାଡ଼ି ସେ 4 ବର୍ଷ ଆଗରୁ କିଣିଛି 4 ଲକ୍ଷ ଟଙ୍କାରେ, ତାର ରିସେଲ ଭ୍ୟାଲୁ ଲକ୍ଷେ ଟଙ୍କା, ତାକୁ ଯଦି ପେନାଲ୍ଟି ଚାରି ପାଞ୍ଚ ଥରେ 40-50 ହଜାର ପଡ଼ିବ, ସେ କଣ କରିବ? କେମିତି ଭରପାଇ କରିବ?
ସେ ଦବ ନାହିଁ। ବାକି ରହିଲା ମାନନୀୟ ସଚିବ ଯିଏ ଅଛନ୍ତି ପରିବହନ ବିଭାଗର, ଅମିତାଭ ଠାକୁର ମହୋଦୟ ବୋଧେ ଅଛନ୍ତି। ମୁଁ ଅମିତାଭ ଠାକୁର ମହୋଦୟଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି, ଦୟାକରି ଆପଣ ଏଇ ଯୋଉ ଯେମିତି ଗୁରୁବାବୁ କହିଲେ ଯେ ମହମ୍ମଦ ବିନ୍ ତୋଗଲକ ଦୌଲତାବାଦରୁ ଦିଲ୍ଲୀ, ଦିଲ୍ଲୀରୁ ଦୌଲତାବାଦ।
ମାନେ ଜାନୁଆରୀରେ ହେଲା, ଜାନୁଆରୀ ପରଠୁ ଆପଣଙ୍କୁ ପେଟ୍ରୋଲ ମିଳିବନି, ପିୟୁସିସି ନଥିଲେ ପରିବହନ ମନ୍ତ୍ରୀ କହିଲେ ଫେବୃଆରୀ।
ଫେବୃଆରୀ।
ତାପରେ ମତେ ଲାଗୁଛି ବୋଧେ ମୁଖ୍ୟମନ୍ତ୍ରୀ କହିବେ ନାଇଁ, ଆଉ 2 ମାସ ଟାଇମ ଦିଆଯାଉ। ତା ଅର୍ଥ କଣ ସରକାର ସଚିବ ସ୍ତରରେ ଏମାନଙ୍କ ଭିତରେ କଣ ତାଳମେଳ ନାହିଁ?
ତାଳମେଳ ନାହିଁ। ତାଳମେଳ ନାହିଁ।
ସମନ୍ୱୟର ଅଭାବ।
ନିଶ୍ଚିତ ଭାବରେ ଅଭାବ ଅଛି।
ଆଉ ଗୋଟେ କଥା।